ପୁଣି ପୁଲିସର ଦବଙ୍ଗଗିରି। ନିଜ ପଦବୀର ଅପବ୍ୟବହାର କରି ସେବା ନାଁରେ ମାନସିକ ନିର୍ଯାତନା ଦେଉଛନ୍ତି ପୁଲିସ ବାବୁ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ବାଲିଆପାଳରୁ। ଅଞ୍ଚଳର ତପନ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କ ଅଭିଯୋଗ ମୁତାବକ, ବାଲିଆପାଳ ସ୍ଥିତ ପାରୁଡ଼ିଆ ଛକ ନିକଟରେ ଲକ୍ଷ୍ମୀ ସାଇବର କ୍ୟାଫେ ରହିଛି। Online form, income certificate, resident certificate, Aadhaar card, PAN card, driving licence, bus, train, flight ticket ଭଳି ବିଭିନ୍ନ ଅନଲାଇନ୍ ଡିଜିଟାଲ ସେବା ଯୋଗାଇ ଆସୁଥିଲେ। ତେବେ ଗତବର୍ଷ ଡିସେମ୍ବର ମାସରେ ବେଆଇନ ଭାବେ ଟ୍ରେନ୍ ଟିକଟ କାଟିବା ଓ ବ୍ଲାକ୍ କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଗିରଫ କରିବା ସହିତ କମ୍ପ୍ୟୁଟର ସହ ନଗଦ 1500 ଟଙ୍କା ଜବତ କରି ରୂପସା ରେଳବାଇ ଥାନାରୁ କୋର୍ଟ ଚାଲାଣ କରିଥିଲେ। ଏହା ସହ ଉଦ୍ଦେଶ୍ୟମୂଳକ ଭାବେ ତପନ ନିକଟରୁ ବିଭିନ୍ନ କାଗଜରେ ଦସ୍ତଖତ କରାଇ ନେଇଥିଲେ। ନିଜକୁ ଅସୁରକ୍ଷିତ ମନେକରି ତପନ ରେଳମନ୍ତ୍ରୀ ଓ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଅବଗତ କରିଥିଲେ। ହେଲେ ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଅନ୍ୟପକ୍ଷରେ ଆରପିଏଫ୍ ଅଧିକାରୀ ଭଗବାନ ସିଂ ନାମରେ ସମାନ ଅଭିଯୋଗ ଶିବା ଇଣ୍ଟରନେଟ୍ ମାଲିକ ଗୁରୁପ୍ରସାଦ ଦାସ ଆଣିଛନ୍ତି। ଏନେଇ ଆରପିଏଫ୍ ଅଧିକାରୀ ଭଗବାନ ସିଂଙ୍କୁ ଭେଟିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ। ସେପଟେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ସୂଚନା ଅଧିକାରୀ କର୍ମୀ ଅନୁଜ ମହାପାତ୍ର।
ସେ ବହୁତ ମାନସିକ ଯନ୍ତ୍ରଣା, ଟେନସନ୍ ଦେଉଛନ୍ତି ଏବଂ ମଧ୍ୟ ପଇସା ମାଗୁଛନ୍ତି। ମୋ କତିରୁ 20,000 ଅଲରେଡ଼ି ନେଇସାରିଲି। 20,000 ନେଇସାରିଲା ପରେ ବି ମୋତେ ବହୁତ ଟର୍ଚର୍ କରୁଛନ୍ତି, ଆହୁରି ପଇସା ଦେବା ପାଇଁ କହୁଛନ୍ତି। ତେଣୁ ମୁଁ ବହୁତ ମାନସିକ ଯନ୍ତ୍ରଣା, ଟେନସନ୍। ମାମଲା ବିଚାରାଧୀନ ହେଇଛି। ଯେହେତୁ ମୋର କମ୍ପ୍ୟୁଟର, ପ୍ରିଣ୍ଟର ଏସବୁ ଥିଲା।
ଲ୍ୟାପଟପ୍,
ଯେହେତୁ ମୁଁ ଗରିବ ପିଲାଟେ, ମୁଁ ଖଟି ମାନେ ଏଠୁ ରୋଜଗାର କଲେ ମୋର ପରିବାର ପ୍ରତିପୋଷଣ ହୁଏ। ସେଥିପାଇଁ ମୁଁ କମ୍ପ୍ୟୁଟର ନ ପାଇବା ପର୍ଯ୍ୟନ୍ତ ମୁଁ ମୋର ବିଜନେସ୍ କରିପାରୁନାହିଁ। ସେଥିପାଇଁ ମୁଁ ତାଙ୍କୁ ବହୁତ ଗୁହାରି କରିଥିଲି କମ୍ପ୍ୟୁଟର ଦେବା ପାଇଁ, କିନ୍ତୁ ସିଏ ମୋତେ ବହୁତ ମାନସିକ ଯନ୍ତ୍ରଣା ଦେଉଥିଲେ, ତୁ ଏତେ ପଇସା ଦେ, 30,000 ଟଙ୍କା ଦେ, ନହେଲେ ତ କମ୍ପ୍ୟୁଟର ଦେବିନି, ତୋର କେସ୍ ସଲ୍ଭ କରିବିନି। ଏବଂ ବହୁତ ଅନନ୍ୟ କଲର ଧମକ ଆସୁଛି, ମୁଁ ମାରିଦେବି ବୋଲି କହୁଛନ୍ତି। ତେଣୁ ଏଥିପାଇଁ ମୋର ଜୀବନ ପ୍ରତି ବହୁତ ବିପଦ ଅଛି। ସେଥିପାଇଁ ମୋର ଜୀବନ ପ୍ରତି ଯଦି କୌଣସି କିଛି ଘଟଣା ଘଟିଯାଏ, ସେଥିପାଇଁ ରେଲୱେ ବୋର୍ଡ଼, ଓଡ଼ିଶା ଆରପିଏଫ୍, ଭଗବାନ ସିଂ ସେଥିପାଇଁ ଦାୟୀ।
ତପନ ପ୍ରଧାନଙ୍କର ସାନ ଭାଇ। ଆଉ ଟିକେ ଦିନେ ମୋ ଭାଇ ଦୋକାନରେ, ଆମର ସାଇବର କ୍ୟାଫେ ମୋ ଭାଇ ଦୋକାନରେ ତାଙ୍କର ଚଢ଼ଉ ହେଲା। ଚଢ଼ଉ ହେଲା ପରେ ମୋ ଭାଇକୁ ନେଇଗଲେ। ମୋର ପାଇଁ ରୂପସା ଗଲେ। ରୂପସା ଗଲେ, ଭାଇ ସେଠି ବସିଛନ୍ତି।
ରେଲୱେ ପୁଲିସ ଅଧିକାରୀ ଯେଉଁ ରହିଛନ୍ତି ଭଗବାନ ସିଂ, ଆପଣ ତ କ'ଣ କି ପ୍ରକାର ଦୁର୍ବ୍ୟବହାର କଲେ?
ଆପଣ ଜୋରଜବରଦସ୍ତି ଆମ ଦୁଇ ଜଣ ଭାଇଙ୍କୁ ଗୋଟେ ରୁମ୍କୁ ନେଇଗଲେ। ତାଙ୍କ ଷ୍ଟାଫ୍ ଯେଉଁ ରୁମ୍ ରହୁଛନ୍ତି, ସେଠି ଦୁଇ ଜଣଙ୍କ ଜବରଦସ୍ତି ଦୁଇଟା ମୋବାଇଲ ନେଇଗଲେ। ନେଇଗଲା ପରେ ଆମର ହ୍ୱାଟ୍ସଅପ୍ ଆଉ ମେଲ୍ ସବୁ ଦେଖି ଚେକ୍ କରି ସବୁ ଡିଲିଟ୍ କରିଦେଲେ। ତାପରେ କହିଲେ, ତୁମେ କ'ଣ କରିପାରିବ କର। ଆଉ
ଆପଣଙ୍କ ମୋବାଇଲରେ କ'ଣ କିଛି ଲକ୍ ରହୁନଥିଲା କି?
ମୋ ମୋବାଇଲରେ ଲକ୍ ରହୁଥିଲା।
ତ କେମିତି ସେ ଖୋଲିଲେ?
ସିଏ କହିଲେ, ମୋବାଇଲ ଲକ୍ ଖୋଲିବା ପାଇଁ ପଡ଼ିବ ଆପଣଙ୍କୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।